ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ମଧୁର ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆମେମାନେ ସମସ୍ତେ ମିଶି ପ୍ରଭୁଙ୍କ ବାକ୍ୟରେ ବୃଦ୍ଧି ପାଉଅଛୁ ଏ କାର୍ଯ୍ୟକ୍ରମ ଦ୍ୱାରା। ପ୍ରଭୁ ନିଶ୍ଚିନ୍ତ ଭାବରେ ଆମମାନଙ୍କୁ ଆଶୀର୍ବାଦ କରୁଅଛନ୍ତି। ଆପଣମାନେ ଅଂଶୀ ହୋଇଥିବାରୁ ଧନ୍ୟବାଦ ଜଣାଏ। ବିଶେଷରେ କହିବାକୁ ଚାହେଁ, ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଂଶୀ ହୁଅନ୍ତୁ, ଯାହାଦ୍ୱାରା ଆମମାନଙ୍କ ସହିତ ଏକ ସୁନ୍ଦର ସହଭାଗିତାରେ ସେମାନେ ରହିବେ ଏବଂ ବିଶେଷ କରି ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମରେ ସହଜରେ ଅଂଶୀ ହୋଇପାରିବେ। ମାନେ ପ୍ରଭୁଙ୍କର ବାକ୍ୟ ପ୍ରତିଦିନ ଏ କାର୍ଯ୍ୟକ୍ରମ ଦ୍ୱାରା ପାଉଅଛୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଆସନ୍ତୁ, ସର୍ବପ୍ରଥମେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ, ଧନ୍ୟବାଦ ଦେଉଛୁ ତମରି ଉପସ୍ଥିତି ପାଇଁ। ପ୍ରଭୁ, ତମେ ଆମମାନଙ୍କ ସହିତ ରହୁଛ। ବିଶେଷ କରି ପ୍ରଭୁ, ପ୍ରତିଦିନ ତୁମେ କଥା କହୁଛ ଆମମାନଙ୍କୁ ତମରି ବାକ୍ୟ ଦ୍ୱାରା। ଧନ୍ୟବାଦ ଦେଉଛୁ। ଆଜି ମଧ୍ୟ ଯେଉଁ ବାକ୍ୟ ଦେବାକୁ ଯାଉଅଛ, ତା ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ପବିତ୍ରାତ୍ମକ ଶକ୍ତି ଆମମାନଙ୍କୁ ଯୋଗାଅ ଏବଂ ବିଶେଷ କରି ତମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଥା ହୁଅ। ତମେ ଆମ ପ୍ରତ୍ୟେକଙ୍କର ସହିତ ରୁହ। ସେ ବାକ୍ୟ ବୁଝି ଜୀବନରେ ବ୍ୟବହାର କରିବା ପାଇଁ ତମେ ଆମମାନଙ୍କୁ ଚାଳନା ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଯାହା ସାଧ୍ୟ ତାହା କର। ଯାହା ସାଧ୍ୟ ତାହା କର। ଆମେ ବାକ୍ୟର ଗୋଟେ ଅଂଶ ପାଠ କରିବା। ମାର୍କଙ୍କ ଲିଖିତ ମଙ୍ଗଳ ସୁସମାଚାର 14 ପର୍ବ ତାର 8 ପଦ। ମାର୍କ 14 ପର୍ବ ତାର 8 ପଦ ଲେଖାଯାଏ, ତାହାର ଯାହା ସାଧ୍ୟ ତାହା ସେ କରିଅଛି। ସେ ସମାଧି ନିମନ୍ତେ ମୋର ଶରୀରକୁ ପୂର୍ବରୁ ତୈଳରେ ଅଭିଷିକ୍ତ କରିଅଛି। ପ୍ରଭୁ ଏହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ଯୀଶୁ ବେଥନିଆରେ କୁଷ୍ଠୀ ସିମୋନଙ୍କ ଗୃହରେ ଭୋଜନରେ ବସିଥିବା ସମୟରେ ଜଣେ ସ୍ତ୍ରୀ ଆସି ଗୋଟିଏ ପାତ୍ରରେ ତୈଳ ଆଣି ଯୀଶୁଙ୍କ ମସ୍ତକରେ ଢାଳିବାକୁ ଲାଗିଲେ। ସେଠାରେ ଥିବା ଅନ୍ୟ ଲୋକମାନେ ବିରକ୍ତ ହେଉଛନ୍ତି ଏବଂ କହୁଛନ୍ତି, ଏଇ ତୈଳ କାହିଁକି ନଷ୍ଟ ହେଲା? ଏହା ବିକ୍ରୟ କରାଯାଇ ଦରିଦ୍ରମାନଙ୍କୁ ଦାନ କରାଯାଇ ପାରିଥାନ୍ତା। ଯୀଶୁ ସେଠାରେ ସମସ୍ତ ଲୋକମାନଙ୍କର ମନର କଥାକୁ ବୁଝିପାରିଛନ୍ତି। ତେଣୁ କହୁଛନ୍ତି, ସେହି ସ୍ତ୍ରୀ ଲୋକ ମୋ ପ୍ରତି ଉତ୍ତମ କର୍ମ କରିଅଛି। ଦରିଦ୍ରମାନେ ସର୍ବଦା ତୁମମାନଙ୍କ ନିକଟରେ ରହିବେ, ତୁମମାନେ ଯେତେବେଳେ ଚାହଁ ତାଙ୍କର ସେବା କରିପାର। ମୁଁ ସର୍ବଦା ତୁମମାନଙ୍କ ସହିତ ନଥିବି। ସେଇ ସ୍ତ୍ରୀ ଲୋକର ଯାହା ସାଧ୍ୟ ସେ ତାହା କରିଅଛି। ଆଜିର ଧ୍ୟାନ ନିମନ୍ତେ ଆମେ ଏ ବିଷୟକୁ ଗୁରୁତ୍ୱ ଦେବା। ଯୀଶୁ କହନ୍ତି, ତାହାର ଯାହା ସାଧ୍ୟ ତାହା ସେ କରିଅଛି। ଆମ ଜୀବନରେ ମଧ୍ୟ ଆମେ ପ୍ରଭୁଙ୍କ ନିମନ୍ତେ ଯାହା କରିପାରୁ ତାହା ଆମକୁ ବହୁତ ଛୋଟ ଲାଗିଥାଏ, କିନ୍ତୁ ଯାହା କରି ନପାରୁ ସେ ବିଷୟରେ ଆମେ ବେଶୀ ଧ୍ୟାନ ଦେଇଥାଉ। ଆମେ ସର୍ବଦା ଅନ୍ୟକୁ ଦେଖିଥାଉ, ଅନ୍ୟମାନେ ଏତେ ବଡ଼ ବଡ଼ କାର୍ଯ୍ୟ କରୁଛନ୍ତି, ସେମାନେ ଏତେ ସମ୍ମାନ ପାଉଛନ୍ତି। ଅନ୍ୟର ସେବାକୁ ଆମେ ଦେଖିଥାଉ, ଅନ୍ୟର ପରିବାରକୁ ଦେଖିଥାଉ, ଅନ୍ୟର ଉନ୍ନତିକୁ ଦେଖିଥାଉ। ଏଇ ସମସ୍ତ ବିଷୟ ଦେଖି ଦେଖି ମନ ମଧ୍ୟରେ ଚିନ୍ତା କରି କରି ଆମେ ନିଜେ ଯାହା କରିପାରୁ ତାହା ଆମେ କରିପାରିନଥାଉ। ଆମ ଦ୍ୱାରା ହେଉଥିବା କାର୍ଯ୍ୟ ଆମକୁ ଛୋଟ ମନେ ହୁଏ। ମନେ ରଖିବା, ପରମେଶ୍ୱର ଆମକୁ ଅନ୍ୟର କାର୍ଯ୍ୟ ଦେଖି କିଛି କରିବା ନିମନ୍ତେ ଆହ୍ୱାନ କରିନାହାନ୍ତି। ଆମେ ଯାହା କରିପାରୁ ତାହା ହିଁ ପ୍ରଭୁ ଚାହାନ୍ତି। ଆମେ ନିଜ ବିଷୟରେ ଚିନ୍ତା କରିବା ଦରକାର।
ଆମେ କ'ଣ କରିପାରିବା? ଆମେ ଯାହା କରିବା ପ୍ରଭୁଙ୍କ ନିମନ୍ତେ ତା ଆମ ଦୃଷ୍ଟିରେ ବା ଅନ୍ୟମାନଙ୍କ ଦୃଷ୍ଟିରେ ଛୋଟ ହେଇପାରେ, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ତାହା ମହାନ। ଉଦାହରଣ ସ୍ୱରୂପ, ବିଧବା ସ୍ତ୍ରୀ ଲୋକ ମନ୍ଦିରରେ 2ଟି ମୁଦ୍ରା ଦାନ ଦେଉଛନ୍ତି। ଅନ୍ୟ ଲୋକମାନେ ଥଳିରେ ବହୁତ ବହୁତ ଦାନ ଦେଉଥିଲେ। ଯୀଶୁ ସେଠାରେ ଲୋକମାନଙ୍କୁ କ'ଣ କହୁଛନ୍ତି? ଯୀଶୁ କହୁଛନ୍ତି, ସେ ବିଧବା ସ୍ତ୍ରୀ ସବୁଠାରୁ ବେଶୀ ଦାନ ଦେଇଅଛି। ଏଠାରେ ଦେଖୁ, ବେଶୀ ଦାନ ଦେଲା କି କମ୍ ଦାନ ଦେଲା, ଏହା ଲୋକମାନଙ୍କ ମନରେ ଛୋଟ ବଡ଼ ହେଇପାରେ, କିନ୍ତୁ ପ୍ରଭୁଙ୍କ ଦୃଷ୍ଟି ସର୍ବଦା ସେଇ ହୃଦୟକୁ ଦେଖେ, ଯେଉଁ ହୃଦୟରେ ପ୍ରଭୁଙ୍କ ନିମନ୍ତେ ସର୍ବସ୍ୱ ଦେବାର ଅଛି। ସେଇ ବିଧବା ସ୍ତ୍ରୀ ତା ନିକଟରେ ଯାହା ଥିଲା ସେ ତାହା ଦାନ କରିଥିଲା। ଆଉ ଜଣେ ସ୍ତ୍ରୀ ହେଉଛନ୍ତି ହାନା। ସେ ପ୍ରଭୁଙ୍କଠାରେ ପ୍ରାର୍ଥନା କରି ଏକ ସନ୍ତାନ ମାଗିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ସେହି ପୁତ୍ରକୁ ପ୍ରଭୁଙ୍କ ସେବା ନିମନ୍ତେ ଅର୍ପଣ କରିଥିଲେ। ହାନା ମଧ୍ୟ ଯାହା ତାଙ୍କ ଦ୍ୱାରା ସାଧ୍ୟ ସେ ତାହା କରିଥିଲେ। ଆମ ଜୀବନକୁ ଆମେ ପରୀକ୍ଷା କରିବାର ଅଛି। ଆମେ ପ୍ରଭୁଙ୍କ ନିମନ୍ତେ କ'ଣ କରିପାରିବା? ପ୍ରଭୁ ଆମକୁ ପ୍ରାର୍ଥନା କରିବାର ଗୁଣ ଦେଇଛନ୍ତି। ଆମକୁ କିଛି ସମୟ ବାହାର କରି ଅନ୍ୟମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବାର ଅଛି। ପ୍ରଭୁ ଆମକୁ ବୁଦ୍ଧି ଜ୍ଞାନ ଦେଇଛନ୍ତି। ସେଇ ବୁଦ୍ଧି ଜ୍ଞାନ ଦ୍ୱାରା ଆମେ ପ୍ରଭୁଙ୍କର ମହିମା କରିବା ଉଚିତ। ପ୍ରଭୁ ଆମମାନଙ୍କର କିଛି ଆତ୍ମିକ ଜ୍ଞାନ ମଧ୍ୟ ପ୍ରଦାନ କରିଛନ୍ତି। ଆମମାନଙ୍କ ପାଖରେ ଯଦି ବାଇବେଲ ଜ୍ଞାନ ମଧ୍ୟ ଅଛି, ଆମେ ଅନ୍ୟମାନଙ୍କୁ ବାଇବେଲ ଜ୍ଞାନ ଦେବାର ଅଛି। ଯଦି ଆମମାନଙ୍କ ପାଖରେ ଭଲ ଶିକ୍ଷା ରହିଅଛି, ଆମମାନେ ପର୍ଟିକୁଲାର କେଉଁ କେଉଁ ସବଜେକ୍ଟରେ ଭଲ ଅଛୁ, ତାହେଲେ ଆମେ ଅନ୍ୟ ପିଲାମାନଙ୍କୁ ସେଇ ବିଷୟରେ ଶିକ୍ଷା ଦେବାର ଅଛି, ଅନ୍ୟମାନଙ୍କୁ ଜଣାଇବାର ଅଛି, ଅନ୍ୟମାନଙ୍କୁ ଆମେ ସାହାଯ୍ୟ କରିବାର ଅଛି। ଆମମାନଙ୍କ ପାଖରେ ଯେଉଁ ଗୁଣ ପ୍ରଭୁ ଦେଇଛନ୍ତି, ଯେକୌଣସି ଗୁଣ, ଯଦି ଆମମାନେ ଭଲ ବଜେଇ ପାରୁ, ଆମେ ଭଲ ଗାଇପାରୁ, ତା ଦ୍ୱାରା ଆମେ ଅନ୍ୟମାନଙ୍କୁ ଶିକ୍ଷା ଦେବାର ଅଛି। କିନ୍ତୁ ଆମେ କ'ଣ କରିଥାଉ? ଆମେ ନିଜର ସ୍ୱାର୍ଥ ପାଇଁ ତାକୁ ବ୍ୟବହାର କରିଥାଉ। କାଳେ ଅନ୍ୟକୁ ଶିଖେଇ ଦେଲେ ସେ ମୋଠୁ ବଡ଼ ହେଇଯିବ, ଏଇ ଧାରଣା ଅନେକ ସମୟରେ ଆମର ଥାଏ, କିନ୍ତୁ ଏହା ଉଚିତ ନୁହଁ। ପ୍ରଭୁ ଆମମାନଙ୍କୁ ଯେଉଁ ଗୁଣ ଦେଇଛନ୍ତି ଆମେ ଅନ୍ୟ ନିମନ୍ତେ କରିବା। ବିଶେଷରେ ଅନେକ ସମୟରେ ପ୍ରଭୁ ଆମମାନଙ୍କୁ ଭଲ ଗାଇବାର ଗୁଣ ଦେଇଛନ୍ତି, ବଜେଇବାର ଗୁଣ ଦେଇଛନ୍ତି, କିନ୍ତୁ ଆମେ ତାହା ପ୍ରଭୁଙ୍କ ନିମନ୍ତେ ବ୍ୟବହାର କରିନଥାଉ। ଆମେ ବ୍ୟବହାର କରିଥାଉ ଅନ୍ୟ ସ୍ଥାନରେ, ଯେଉଁଠାରେ ଆମକୁ ପ୍ରଶଂସା ମିଳିବ, ଯେଉଁଠାରେ ଆମକୁ ଅର୍ଥ ମିଳିବ, ଆମେ ସେଇ ସ୍ଥାନରେ ସେଇ ଗୁଣକୁ ବ୍ୟବହାର କରିଥାଉ। ଏହା ଉଚିତ ବିଷୟ ନୁହଁ। ଆମ ପାଖରେ ଯାହା ଅଛି ତା ଆମେ ପ୍ରଭୁଙ୍କ ନିମନ୍ତେ ବ୍ୟବହାର କରିବା ଉଚିତ, କାରଣ ତାହା ପ୍ରଭୁଙ୍କର ଦାନ ଆମ ପାଇଁ। ପ୍ରଭୁ ସେଇ ଦାନ ଦେଇଥିବାରୁ ଆଜି ଆମେ ସେଇ ଗୁଣ ବା ସେଇ ବିଷୟକୁ ନେଇକି ଆମେ ଉନ୍ନତି କରିଛୁ। ତେଣୁ ଆମେ ପ୍ରଭୁଙ୍କ ନିମନ୍ତେ ପ୍ରଥମେ ଉତ୍ସର୍ଗ କରିବାର ଅଛି। ଆମେ ଚିନ୍ତା କରିବା, ପ୍ରଭୁ ଆମକୁ ବୁଦ୍ଧି ଜ୍ଞାନ ଦେଇଛନ୍ତି, ସେଇ ବୁଦ୍ଧି ଜ୍ଞାନ ଦ୍ୱାରା ଆମେ ପ୍ରଭୁଙ୍କର ମହିମା କରିବାର ଅଛି। ଆମ ପାଖରେ ଯାହା ଅଛି ବା ଯେଉଁ ଗୁଣ ଆମେ ପ୍ରଭୁଙ୍କ ଠାରୁ ପାଇଛୁ, ତା ଆମେ ପ୍ରଭୁଙ୍କର ଗୌରବ ନିମନ୍ତେ ବ୍ୟବହାର କରିବାର ଅଛି। ତତ୍ପରେ ଦେଖୁ ଲେଖାଯାଏ, ସେଇ ସମାଧି ନିମନ୍ତେ ମୋହର ଶରୀରକୁ ପୂର୍ବରୁ ତୈଳରେ ଅଭିଷିକ୍ତ କରିଅଛି। ଏଠାରେ ଆମେ ଦେଖୁ ଶିଷ୍ୟମାନଙ୍କୁ ମଧ୍ୟ ବୁଝା ପଡ଼ୁନାହିଁ ଯେ ଯୀଶୁଙ୍କ ମୃତ୍ୟୁ ହେବାକୁ ଯାଉଅଛି।
କିନ୍ତୁ ସେ ସ୍ତ୍ରୀ ଲୋକ ଆଗରୁ ଜାଣିପାରିଛନ୍ତି। ସେ ସ୍ତ୍ରୀଙ୍କୁ କିଏ ଜଣେଇଲା? ଏହା ହେଉଛି ପବିତ୍ର ଆତ୍ମାଙ୍କର କାର୍ଯ୍ୟ। ପବିତ୍ର ଆତ୍ମା ପୂର୍ବରୁ ସେହି ସ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ସେ ସ୍ତ୍ରୀ ଲୋକ ଏପରି କାର୍ଯ୍ୟ କରିଛନ୍ତି। ପବିତ୍ର ଆତ୍ମା ଆମ ମନରେ ମଧ୍ୟ କଥା ହେଉଛନ୍ତି, ଆମେ ପ୍ରଭୁଙ୍କ ନିମନ୍ତେ କ'ଣ କରିପାରିବା, କିନ୍ତୁ ଆମେ ସେ ବିଷୟକୁ ଧ୍ୟାନ ନ ଦେଇ ଭାବିଥାଉ ଏହା ଛୋଟ କାର୍ଯ୍ୟ ହେଇଯିବ, ଅନ୍ୟମାନେ ଏତେ ବଡ଼ ବଡ଼ କାର୍ଯ୍ୟ କରୁଛନ୍ତି, ଏତେ ବେଶୀ ବେଶୀ ଦାନ ଦେଉଛନ୍ତି, ସେମାନେ ଏତେ ତାଙ୍କର ଗୁଣ ଅଛି, ଟ୍ୟାଲେଣ୍ଟ ଅଛି, ଯାହାଦ୍ୱାରା ପ୍ରଭୁଙ୍କର ସେବା କରୁଛନ୍ତି, ମୋ ପାଖରେ କିଛି ନାହିଁ, ମୁଁ କେମିତି କରିବି, ମୁଁ ଏତେ ଛୋଟ ଦାନ ପ୍ରଭୁଙ୍କ ପାଇଁ କେମିତି ଦେବି, ଏହା ହିଁ ଆମେ ମନେ କରିଥାଉ। ତେଣୁ ମନେ ରଖିବା, ଆମ ମନ ମଧ୍ୟରେ ପ୍ରଭୁଙ୍କ ନିମନ୍ତେ ଯେଉଁ କାର୍ଯ୍ୟ କରିବାର ଇଚ୍ଛା ଜାଗ୍ରତ ହୁଏ, ତାହା କଦାପି ଛୋଟ କିମ୍ବା ବଡ଼ ନୁହଁ। ପ୍ରଭୁ ଆମର କାର୍ଯ୍ୟରେ ବା ଆମର ଯେଉଁ କାର୍ଯ୍ୟ ଆମେ କରିବାକୁ ଯାଉଛୁ ତାଙ୍କ ପାଇଁ, ତାର ପରିମାଣକୁ ଦେଖନ୍ତି ନାହିଁ, ସେ ଆମର ହୃଦୟର ଇଚ୍ଛାକୁ ଦେଖନ୍ତି। ଆମର ଯାହା ସାଧ୍ୟ ତାହା ଆମେ କରିବା ଉଚିତ। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ରାଗର ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ, ସୁନ୍ଦର ବାକ୍ୟ ଆମମାନଙ୍କୁ ପ୍ରଦାନ କରିଅଛ। ପ୍ରକୃତରେ ପ୍ରଭୁ, ଅନେକ ସମୟରେ ଆମେ କିଛି କରିବୁ ବୋଲି ଚିନ୍ତା କଲେ ମନରେ ଭାବିଥାଉ ଯେ ଆମେ ଛୋଟ, ଆମମାନଙ୍କର କିଛି ନାହିଁ, ଅନ୍ୟମାନେ ଏତେ ସୁନ୍ଦର ସୁନ୍ଦର କାର୍ଯ୍ୟ କରୁଛନ୍ତି, ଏତେ ଦାନ ଦେଉଛନ୍ତି, ଆମେ କିପରି ଦେବୁ? କିନ୍ତୁ ପ୍ରଭୁ, ସୁନ୍ଦର ବାକ୍ୟ ତୁମେ ଆମମାନଙ୍କୁ ଦେଇଛ। ତୁମେ ଆମମାନଙ୍କର ହୃଦୟକୁ ଦେଖିଥାଅ ପ୍ରଭୁ, ଦାନର ପରିମାଣକୁ ଦେଖିନଥାଅ। ହଁ ପ୍ରଭୁ, ଦୟା କର, ତମେ ଯାହା ଆମମାନଙ୍କୁ ଦେଇଛ ତମର ମହିମା କରିବା ପାଇଁ ଯେପରି ତାହା ବ୍ୟବହାର କରିପାରିବୁ, ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା ହେଇଥିବାରୁ ଧନ୍ୟବାଦ ଦେଉଛୁ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।